କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଅସ୍ଥିଶଲ୍ୟ ବିଭାଗରେ ଜଣେ ଡାକ୍ତର ଆଦିବାସୀ ମହିଳାଙ୍କ ପୁଅର ଅପରେସନ ଲାଗି 40,000 ଟଙ୍କା ଲାଞ୍ଚ ମାଗି ଖୁବ୍ ହେନସ୍ଥା ହୋଇଛନ୍ତି। ଏହି ଡିଏମ୍ଏଫ୍ଏ ଡାକ୍ତର ଆଗରୁ ଅନେକ ଲୋକଙ୍କୁ ଲୁଟି ଆସୁଥିଲେ, ହେଲେ ପ୍ରଶାସନ ନୀରବ ଥିଲା। ରୋଗୀ ଗୋଡ଼ ହାତ ଭାଙ୍ଗି ଏଠାରେ ଆଡମିସନ ହେଲେ ଡାକ୍ତରଖାନାରେ ଅପରେସନ ନକରି ବାହାରେ ଘରୋଇ ନର୍ସିଂହୋମରେ ଅପରେସନ କରାଯାଏ। ସେ ବାବଦରେ ଦଲାଲ ଡାକ୍ତର ଘରୋଇ ଡାକ୍ତରଖାନାରୁ ଭଲ ପାଉଣା ମଧ୍ୟ ପାଆନ୍ତି। ଗରିବ ରୋଗୀଙ୍କ ସ୍ୱାସ୍ଥ୍ୟ କାର୍ଡକୁ ଘରୋଇ ନର୍ସିଂହୋମ ଉପଯୋଗୀ କରି ଟଙ୍କା ହଡ଼ପ କରନ୍ତି। ଏହିପରି ଗୋଟେ ବଡ଼ ସ୍କାମ୍ କେନ୍ଦୁଝରରେ ଚାଲିଛି। ଏହି କଥା କେନ୍ଦୁଝର ମୁଖ୍ୟ ଚିକିତ୍ସା ଅଧିକାରୀ ଜାଣିଥିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି। ତେବେ ଏଥର ଗରିବ ମହିଳା ଜଣକେ ଏତେ ଟଙ୍କା ଲାଗି ଅସହାୟ ହୋଇପଡ଼ିଥିବା ବେଳେ କୌଣସି ସୂତ୍ରରୁ ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାମାନେ ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘେରିଥିଲେ। ଉକ୍ତ ଲାଞ୍ଚୁଆ ଡାକ୍ତର ଅନିଲ ପଣ୍ଡା ଓକିଲମାନଙ୍କୁ ହାତ ଯୋଡ଼ିଥିଲେ। ଆଗରୁ ଏହି ଅସ୍ଥିଶଲ୍ୟ ବିଭାଗରେ ଯୌନ କେଳେଙ୍କାରୀ ଧରା ପଡ଼ିଥିଲା, ଯାହାକୁ ସିଡିଏମ୍ଓ ବିଭାଗୀୟ ତଦନ୍ତ କହି ଚାପି ଦେଇଥିଲେ। ପୁଣି ରୋଗୀକୁ ବାହାରେ ଫିଙ୍ଗା ଘଟଣା ମଧ୍ୟ ଧରାପଡ଼ିଥିଲା। ରୋଗୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇ ପୁଣି କିପରି ଚର୍ଚ୍ଚ ଛକ ଓ କଲେଜ ରୋଡ ବଣିଆବାଟ ଘରୋଇ ଡାକ୍ତରଖାନାକୁ ଯାଉଛନ୍ତି, ତାହାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଲୋକେ ଦାବି କରିଛନ୍ତି। ଏସବୁ ବେଆଇନ ଡାକ୍ତରଖାନାରେ କିଛି ସୁବିଧା ନଥିଲା ବେଳେ କେବଳ ରୋଗୀଙ୍କୁ ଲୁଣ୍ଠନ ହେଉଛି ବୋଲି ଗୁରୁତର ଅଭିଯୋଗ ହେଉଛି। ଆହୁରି ମଧ୍ୟ ଅନେକ ଡାକ୍ତର ଲମ୍ବା ଛୁଟିରେ ରହି ନିଜ ନିଜ କ୍ଲିନିକକୁ ବେଆଇନ ଭାବେ ଚଳାଇ ଗରିବ ରୋଗୀମାନଙ୍କୁ ଲୁଣ୍ଠନ କରୁଛନ୍ତି। ଏଥିରେ ଏହି ଲାଞ୍ଚୁଆ ତଥା ବେଆଇନ ଡାକ୍ତରଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ଜନତା ଚାହିଁ ବସିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।